ସକାଳ ସକାଳୁ ଆସିଗଲୁ?
ହଁ, ବସି ଚା ପିଇବା।
ଆସି ଖଟିରେ ଅଛି।
ନମସ୍କାର।
ଆଉ ସକାଳୁ ସକାଳୁ ଖଟି।
ନମସ୍କାର, ନମସ୍କାର। ଆରେ ବାह, ତମ ପରି ଯୁବକ ମାନେ ଯଦି ଏମିତି ସକାଳୁ ସକାଳୁ ହ୍ୱାଟ୍ସଆପ୍ ଛାଡ଼ି ମର୍ଣ୍ଣିଂ ୱାକରେ ଯିବେ ନା ଭାଇ, ଦେଶ ସୁଧୁରିବ। ଏ ଭାଇ, ତମେ ବି ନା ସକାଳୁ ସକାଳୁ ଆରମ୍ଭ କରିଦେଲେ ନା ଭାଷଣ।
ଆରମ୍ଭରୁ ମନେ ପଡ଼ିଲା, ଆଜିର ଖବର କ'ଣ?
କଣ ଭାଇ ଖବର? ପେପର ଖୋଲିବ କି ନା ଦୁନିଆ କଥା, ଚୋରି, ରେପ୍, ମର୍ଡର ଆଉ ବାକି ଯାର ରାଜନୀତି ଏମିତିରେ ନା ଆଉ ପେପର ଜମା ଖୋଲିବାକୁ ହିଁ ଇଚ୍ଛା ହଉନି।
ନା ଭାଇ, ପେପର ତ ପଢିବାକୁ ପଡିବ। ଅତି କମରେ ହେଡଲାଇନ୍ସ ଗୁଡାକ ଦେଖିବ। ଆରେ, ପେପରରେ ବିଭିନ୍ନ ପ୍ରକାର ଖବର ଆସୁଛି, କୋଉଟା ପଢିବା ନ ପଢିବା ଆମ ଉପରେ ଡିପେଣ୍ଡ।
ଛାଡ଼ ଭାଇ, ସେ କଥା ଛାଡ଼। କାଲି କଥା ସବୁ ଜାଣିଛ ନା କଣ? କାଲି ଲେଟ୍ ନାଇଟ୍ରେ ଗୋଟେ ଝିଅ ଅଫିସରୁ ଫେରିଲାକୁ ତାକୁ ଚାରି ପାଞ୍ଚ ଜଣ ପିଲା କିଡନାପ କରି ନେଇଗଲେ।
ମଣିଷକୁ ରାସ୍ତାରେ ଚାଲିବାକୁ ଦେବେନି। ୟାକୁ କଣ ଦରକାର ଜାଣିଛ? ବାହାର ଦେଶର ରୁଲ କମ୍ପ୍ଲିଟ ଦରକାର, ବାହାର ଦେଶର ରୁଲ ଦରକାର। ଯେମିତି ରାସ୍ତାରେ ବାନ୍ଧି ଦେଇ ଟେକା ଫୋପାଡ଼ିବା ଦରକାର, ତେବେ ଯାଇ ବୁଝିବେ ମାନେ କଷ୍ଟଟା କଣ।
କେବଳ ସିଧା କଥା, ଆମକୁ କେବଳ ଇଂରେଜ ଶାସନ ପୁଣି ଥରେ ଦରକାର, ତା ବ୍ୟତୀତ ଆଉ କିଛି ନୁହେଁ।
ଠିକ। ଆକ୍ଚୁଆଲି କଣ ହଉଛି ମାନେ 2019 ଇଲେକ୍ସନ ଆସିଛି ତ ସବୁ ଜୋର ଜାର ଲାଗିଛନ୍ତି। ଆଚ୍ଛା ଭାଇ,
ଜାଣିଛ ନା ନାଇଁ, ଏଥରକ ଯିଏ ବି ପଇସା ଦବ, ମୋର ବିଲକୁଲ ଭୋଟ ଦବାର ନାହିଁ। ସେମାନେ ଗୋଟେ ପଲିସି ଧରି ଦେଇଛନ୍ତି, 500 ହଜାର ଦେଇଦେବେ, ତାପରେ ଯୋଉ ବାକି ରହିଲା 5 ବର୍ଷ କାଳ ଡାଲି, ଚାଉଳ, ପେଟ୍ରୋଲ ରେଟ୍ ପୁରା ଦିନକୁ ଦିନ ବଢେଇ ବଢେଇ ଚାଲିବେ।
ମୋ ଭାଇ ଠିକ କହିଲା, ଏଥର ନିର୍ବାଚନରେ ସରକାର ବଦଳିବ। ଏଥର ଯିଏ ଠିକ ତାକୁ ହିଁ କେବଳ ଆମେ ଭୋଟ ଦବା, ଆଉ କାହାକୁ ନୁହେଁ।
ସିଓର, ମୁଁ କିନ୍ତୁ ଟିକେ ଭିନ୍ନ କଥା। ଗଭର୍ଣ୍ଣମେଣ୍ଟ ତ ବିଭିନ୍ନ ପ୍ରକାର ପଲିସି ଆମ ପାଇଁ କରୁଛି ନା, ଯୋଜନା କରୁଛି ନା।
ସେ ଯୋଜନା ସବୁ କଣ? କେବଳ କାଗଜ କଲମରେ, ଆଉ କିଛି ନୁହେଁ। ମେଳା ମେଳା ଯୋଜନା ହେଲେ ହବ କଣ? ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର, ଏଟା ସବୁ କଣ ରାଜ୍ୟର ଆର୍ଥିକ ପରିସ୍ଥିତି ବଦଳେଇ ଦବ? ଲୋକ ତ ଅନାହାରରେ ମୃତ୍ୟୁ କଥା ମରୁଛନ୍ତି, ନା ଅନାହାରରେ ମୃତ୍ୟୁ ବଦଳେଇ ଦବ?
ଟଙ୍କିକିଆ ଚାଉଳ ମିଳିଲା ଦିନରୁ ଚାଷୀ ତ ପୁରା ଚାଷବାସ ଛାଡି, ବିଲବାଡି ଛାଡିକି ଘରେ ବସିଲାଣି, ବେକାର ହେଇ ବସିଲା, ଚାଷ ଛାଡି ଘରେ ଆଉ କଣ କରିବା? ତ କମନ କହିଲି ନା। ଆଉ କଣ ଗୋଟେ ସେଦିନ କହୁଥିଲୁ ନା ଗାଡି ନମ୍ବର ବିଷୟରେ କଣ କେମିତି ଜାଣିବା ହେଲା, ସେ କଥା ଜାଣିପାରିଲୁ? କୋଉ ଗାଡି? ଆରେ ସେଦିନ କହୁନଥିଲୁ ନା କଣ କେମିତି ଜାଣିବା ଗୋଟେ ଗାଡି ନମ୍ବର, ତା ଗାଡି ବାଲାର ଡିଟେଲ୍ସ, କୋଉ କମ୍ପାନୀ ଗାଡି, କୋଉଠିକା ଲୋକ, ଆଡ୍ରେସ, ମୁଁ ତୋତେ କହିଲି ନା ଗୋଟେ ଭେହିକିଲ ଅପଡେଟ୍ ଡିଟେଲ୍ସ ସଫ୍ଟୱେୟାର ଆସୁଥିଲା ବାଙ୍ଗଲୋର ଯାଇ ଭେହିକିଲ ଇନଫୋ ସଫ୍ଟୱେୟାର ବିଷୟରେ କହୁନଥିଲି?
ଭେହିକଲ ଇନଫୋ ସଫ୍ଟୱେର କଣ ଭାଇ ସେଟା? ଭେହିକଲ
ଭାଇ, ଭେହିକଲ ଇନଫର୍ମେସନ ସଫ୍ଟୱେୟାର ଏମିତି ଗୋଟେ ଜିନିଷ ଯାହାଦ୍ୱାରା ଆମେ ଜାଣିପାରିବା ଗୋଟେ ଗାଡି ନମ୍ବର, ଯୋଉ ତା ପ୍ଲେଟ ନମ୍ବର ଜାଣିପାରିବା, ଗୋଟେ ଗାଡି ବାଲା ତା ମାଲିକ କିଏ, ସେ କେବେ ଗାଡି କିଣିଥିଲା, ତା ଗାଡି ନମ୍ବର କେବେ ରେଜିଷ୍ଟ୍ରେସନ ହେଇଥିଲା, ସେ ବିଷୟରେ ଆମେ ଜାଣିପାରିବା। ସବୁ ପ୍ରକାର ତଥ୍ୟ ଆମେ ସେଠି ଜାଣିପାରିବା। ଆମକୁ ମୁଁ ହଉ କି ତମେ, କୌଣସି ପୋଲିସ ବାଲା ଆମକୁ ଆଉ ଠକି ପାରିବେ।
ତମେମାନେ ଏଠି ପ୍ରବଚନ କର, ମୁଁ ଚାଲିଲି।
ବସୁନ, ଖଟି ଆରମ୍ଭ ହେଲା, ତମେ ଯିବ କୁଆଡେ ବାହାରିଲ? ବସ।
ସାଙ୍ଗଟା ବରମୁଣ୍ଡାରେ ଅଛି, ତାକୁ ପିକ୍ କରିବାକୁ ଯିବାର ଅଛି।
ବେଶ ସୁରଜ, ମୁଁ ଯାଉଛି। ତରବର ହେଇ ପଳେଇଲା।
ଆରେ ନାଇଁ, ଯାଉ ଯାଉ, ତାର କଣ କାମ।
ଓ ଭାଇ, ଭାଇ, ଆ ବରମୁଣ୍ଡା ହେଲା, ଉଠ। ଆଚ୍ଛା କଥା, ଏ ଲୋକ ଏମିତି ମାନିବନି ଆଉ। ର ଦଉଛି।
ଆରେ ଆରେ ଆରେ, ଏମିତି କଣ ବ୍ୟବହାର କରୁଛ?
ଏମିତି କଣ ମାନେ?
ଏମିତି କଣ ମାନେ? କଷ୍ଟମରକୁ କେମିତି ବ୍ୟବହାର କରାଯାଏ ଜାଣିନ? ଆଇଛି ଏଠି କଣ୍ଡକ୍ଟର ନାମ ଟୁ।
ତୁ କଣ କଣ୍ଟାକ୍ଟ କଣ କରିବୁ?
ଜାଣିନ ମ ତମେ ମୁଁ କୋଉଠୁ ଆଇଛି?
କୋଉଠୁ?
କଙ୍କଡା ହାଟରୁ ଆଇଛି ମୁଁ।
କଙ୍କଡା ହାଟରୁ ଆସ କି ବଗ ହାଟରୁ ଆସ, କଣ ହେଇଗଲା? କଣ କରିବ? କଣ ଉପାଡ଼ିବ କହିଲ?
ଏ ଏମିତି କଥା ତମେ କରିପାରିବନି। ଧର ମୋ ସାଙ୍ଗ ଏଇ ଭୁବନେଶ୍ୱର ରହୁଛି, ମୁଁ ଏଇ ତାକୁ ଫୋନ କଲି।
ଏଇ ତାକୁ ଡାକୁନୁ, କାହାକୁ ଡାକିବୁ? ମୁଁ ଦେଖିବି ସେ କଣ କରିବ।
ନାଇଁ ଭାଇ, ମୁଁ ଖାଲି ଡାକିବି ବୋଲି କହୁଥିଲି ନା, ଆଉ ମୁଁ ଡାକିବି।
ହଁ, ଆଇଲା ଆଉ ଲାଇନକୁ ଆଇଲୁ।
ଗଲା ରାଜଧାନୀ ଆସି ଯଦି ସେଲଫି ମୁଁ ନ ନେବି, ତାହେଲେ ଏଇ ମୋବାଇଲ କିଣି ଲାଭ କଣ? ମେଞ୍ଚେ ଫଟୋ ଉଠେଇବି, ବାଲୁ ବାଲୁ କି ଗ୍ରୁପରେ ଛାଡ଼ିବି।
ନନ୍ଦୁ, କାହାର?
ମୋର।
ତୋର?
ଏଟା ମୋ ବ୍ୟାଗ।
ତୋ ବ୍ୟାଗ? ନନ୍ଦୁ, କାହାର?
ଏଟା ମୋ ବ୍ୟାଗ।
ଜମା ମିଛ କହନି, କାହାର?
ଏଟା ମୋ ବ୍ୟାଗ।
ଜମା।
ଆରେ ହେଇ ବୋଧେ।
ନନ୍ଦୁ।
ଏଟା ମୋ ବ୍ୟାଗ।
ସାଙ୍ଗ, ଏଇ ମୋ ବ୍ୟାଗ ନେଇଛି, ଏଇଟା ମୋ ବ୍ୟାଗ।
ବେ ସାଙ୍ଗ।
ଛାଡ଼ ଛାଡ଼, ସେଲଫି ଉଠିଲା ବେଳେ ସେଲଫି କାମ କରୁଛୁ, ଚୋର ଲାଗି ଛାଡ଼।
ଭଲ ହବନି କହିଦଉଛି।
ଆରେ ସାଙ୍ଗ, ତୁ କେତେବେଳେ ଆସିଲୁ? ଆରେ ୟାକୁ ତୁ ଚିହ୍ନିଛୁ କି?
ଏ ଲୋକାଲ ଖଞ୍ଚର।
ଗାଁକୁ ମୋର ଯିବାର ନାହିଁ, ଏଥର ରଜ ଏଇ ରାଜଧାନୀରେ।
ହ୍ୟାଲୋ, ଶୁଣାଯାଉଛି? Hello, hello.
ହଁ, ଶୁଣାଗଲା।
ଏ ବାବା।
ଉବେର ବୁକ୍ କରିଦେଇ ଆସିକି ପହଞ୍ଚିଯିବ ଆଉ ପଳେଇବା ସେଥିରେ ଆଉ।
ଉବେରଟା କାଇଁ ବୁକ୍ କଲୁ? ମୋ ରୁମ୍ ତ ପାଖରେ, 2 ମିନିଟ୍ ଲାଗିବ ଚାଲିକି ଗଲେ। ଉବେରଟା କାଇଁ ବୁକ୍ କରୁଥିଲୁ?
ଆବେ 2 ମିନିଟ୍ ଲାଗିବ? ହାବିବି, ଏ 200 ଟଙ୍କା ଦେଖିଲା ରେ ଭାଇ, ମାନେ 200 ଟଙ୍କା ବେକାର ଗଲା, ବେକାର ଗଲା।
Phone switch off କର।
ଆବେ ଆସିବ ଉପରେ।
ଫୋନ୍ ସୁଇଚ୍ ଅଫ୍ କର ଜଲ୍ଦି। ଅଫ୍ କରୁନୁ।
हाय हाय, आ गया, आ गया।
आओ कभी हवेली पे।
आ गया।
The number you are trying to call is currently not reachable.
ଏ ଶଳାଟା କୁଆଡେ ଗଲା?
You are trying to call is currently not reachable. Please try again later.
ଅଜବ ଲୋକ, ଗାଡି ବୁକ୍ କରିଦେଲା, ଆସିକି ପହଞ୍ଚିଲା ବେଳକୁ ଦେଖା ନାହିଁ, ଆଉ ତାପରେ ଫୋନ ବି ସୁଇଚ୍ ଅଫ୍ କରିଦେଉଛି। ଶଳାଙ୍କୁ ପାଆନ୍ତି ତିନି ଗଡ଼ କରି ହାଣନ୍ତି। କଣ କରିବ?
ଭାଇ, କଣ ହେଲା କି?
ଆରେ ଦେଖୁନ ଭାଇ, କୋଉ ଗୋଟେ ଭାକୁଡ଼ାଟା ଶଳା ବୁକିଂ କରିଦେଲା ଗାଡି, ଆସିକି ପହଞ୍ଚିଲା ବେଳକୁ ତାର ଦେଖା ନାହିଁ। ଶଳାଟାକୁ ପାଆନ୍ତି ତିନି ଗଞ୍ଜ କରି ହାଣ।
ନାଇଁ ଭାଇ, ଏତେ ଅଡୁଆ କଥାଟା କାହିଁ କହିଲ? ଆରେ ଭୁବନେଶ୍ୱର ଲୋକ ଗୁଡାକ ବା ସେଇଆ।
ଭାଇନା, ତମେ ମତେ ସବୁ କାହିଁକି ବୁଝାଉଛ କହିଲ?
ଏ ଭାଇ, କାହିଁକି ନା ମୁଁ ବି।
आ गया।
ବାପା। ହଁ ବା କୁହ। ହଁ ବା, ସେ ତା ସାଙ୍ଗ ଘରକୁ ଯାଇଛି ବା। ଏ ସେମିଷ୍ଟାର ଏକ୍ଜାମଟା ଅଛି ତ, ପଢ଼ାପଢ଼ି ଟିକେ ବ୍ୟସ୍ତ ରହୁଛି। ଆଉ ସେ ରାତିରେ ବି ସେଇଠି ରହିଯାଉଛି, ଘରକୁ ବେଶୀ ଆସୁନି। ହଁ, ସେ ଠିକ୍ ଅଛି, ମୁଁ ବି ଠିକ୍ ଅଛି। କହିଲା ବାପା ସେ ଠିକ୍ ଅଛି ବୋଲି। 15 ଥର ତମେ ରଖିଲ ଫୋନ୍।
ଏଇ, କଣ ହେଇଛି କିରେ? ଆଁ?
କିଛି ନାହିଁ।
ଆଉ ଟେନସନରେ ପଡ଼ି ଲାଗୁଛ।
ଏ ଘରୁ ବାହାରେ ରହିଲେ ତ ଜାଣିଛୁ କେତେ ଟେନସନ୍ ବାପା, ସେୟା ହଉଛୁ।
ଓହୋ, ଘରୁ ଫୋନ କରିଥିଲେ? ଆଉ ସାଙ୍ଗ, ଆଉ ତ ହିରୋଇନ କଥା ବାପାଙ୍କୁ କହିଲୁଣି କି ନାଇଁ?
ପାଗଳଟା ନା କଣ? One side love.
One side love. ଦେଖ ଭାଇ, ସେମିତି କଥାବାର୍ତ୍ତା କରିବୁନି। ଆବେ ମୁଁ ଜାଣିଛି ରେ ଭାଇ, ସିଏ ତତେ ହିଁ ଲଭ୍ କରୁଛି। ମୋ ଗଣନା ବା କହୁଛି, ମୋ ଗଣନା କେବେ ଭୁଲ କରିବନି। ଦେଖ, ମାର୍କେଟ ସାରା ଏତେ ଟୋକା ବୁଲୁଛନ୍ତି, ତତେ କାହିଁକି ସିଏ ଦେଖିକି ଫସିଲା ମତେ କହିଲୁ? କିଛି ତ ଅଛି।
ତୋର କାଲି ବା ଇଣ୍ଟରଭ୍ୟୁ ଅଛି, ଶୋ।
ଆବେ
ଶୁଅ ବେ।
ଶୋଇପଡ଼ିଲୁ କିରେ? ଓଇ, ଶୋଇପଡ଼ିଲୁ କି? ହେ, ଆସିବ କନିଆ ତୋର, ହେ ହୋଇବ ବାହାଘର, ତାପରେ କି ହେବ କହର?
ଏଇ।
One side love.
One side love. ଦେଖ ଭାଇ, ସିଏ ତତେ ହିଁ ଲଭ୍ କରୁଛି। ମୋ ଗଣନା ବା କହୁଛି, ମୋ ଗଣନା କେବେ ଭୁଲ କରିବନି। ଦେଖ ସାରା ଏତେ ଟୋକା ବୁଲୁଛନ୍ତି, ତତେ କାହିଁକି ସିଏ ଦେଖିକି ଫସିଲା ମତେ କହିଲୁ? କିଛି ତ ଅଛି।
ভাল লাগে হাঁটতে তোর হাত ধরে, ভাবনা তোর আসে দিন রাত ধরে। এলোমেলো মনটাকে কি করে কে আর রাখে, কেন আমি এত করে তোকে চাই? পারবো না আমি ছাড়তে তোকে, পারবো না আমি ভুলতে তোকে। ভাল লাগে চাইলে তুই আর চোখে, চাইছি তোর ওই দু চোখ আর তোকে। এলোমেলো দিস করে সারাটা দুপুর ধরে বসে বসে গুনে।